ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର CRP ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ। CRP ଚୟନ ପାଇଁ ସଂଶୋଧିତ ଗାଇଡଲାଇନ୍ ଆସିଯାଇଛି। ତା ଆଗରୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ତାହେଲେ ଜାଣିବା। ଚିଠି ନମ୍ବର 1343/2022 ଅନୁସାରେ ମାନସୀ ନିମ୍ବାଲ, IAS, State Director, CRP MBK Bank Mitra Community Resource Person ଚୟନ ପାଇଁ ଯୋଗ୍ୟତାର ମାନଦଣ୍ଡ ଗୁଡ଼ିକ ନିର୍ଦ୍ଧାରିତ ହୋଇଅଛି। ଆସନ୍ତୁ ସେଗୁଡ଼ିକ ଜାଣିବା। ଜଣେ CRPCM ହେବା ପାଇଁ ଯୋଗ୍ୟତା ଗୁଡ଼ିକ ହେଲା, ଜଣେ ମହିଳା ଏବଂ SHG ସଦସ୍ୟା ହୋଇଥିବେ। ସେ ଓଡ଼ିଆରେ ଲେଖି ପଢ଼ି ପାରୁଥିବେ। ସ୍ଥାନୀୟ ଭାଷା ଉପଭାଷା ସହିତ ଭଲ ଭାବରେ ବାର୍ତ୍ତାଳାପ କରିପାରୁଥିବେ। ସେମାନଙ୍କର ବୟସ ସୀମା 18 ବର୍ଷ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ଦଶମ ପାସ୍। ଆବାସିକ ସମାନ ଗ୍ରାମ ବା କ୍ଲଷ୍ଟରର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। MBK ବା ମାଷ୍ଟର ବୁକ୍ କିପରମାନଙ୍କ ପାଇଁ ସେ ବି ଜଣେ ମହିଳା SHG ସଦସ୍ୟା ହୋଇଥିବା ଦରକାର। ସେ ମଧ୍ୟ ଓଡ଼ିଆ ଲେଖି ପଢ଼ି ପାରୁଥିବେ। ଗାଁର ସ୍ଥାୟୀ ବାସିନ୍ଦା ବା ଭାଷା ଉପଭାଷା ସହିତ ବାର୍ତ୍ତାଳାପ ହେଇପାରୁଥିବେ। ସେମାନଙ୍କର ମଧ୍ୟ ସର୍ବନିମ୍ନ ବୟସ 18 ବର୍ଷ। ଶିକ୍ଷାଗତ ଯୋଗ୍ୟତା ନିମ୍ନ ମଧ୍ୟବିତ୍ତ +2 ପାସ୍ ହୋଇଥିବା ଦରକାର। ବାସସ୍ଥାନ ସମାନ ଜିପିର ବାସିନ୍ଦା ହୋଇଥିବା ଦରକାର। ଜଣେ ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଯୋଗ୍ୟତା ହେଲା, ସେ ବି ଜଣେ ମହିଳା SHG ସଦସ୍ୟା ହୋଇଥିବା ଦରକାର। ଓଡ଼ିଆରେ ପଢ଼ି ଏବଂ ଲେଖି ପାରୁଥିବେ। ସେ ସ୍ଥାନୀୟ ଭାଷା ଉପଭାଷା ସହିତ ଭଲ ଭାବରେ ବାର୍ତ୍ତାଳାପ ହୋଇପାରୁଥିବେ। ବୟସ ସୀମା 18 ବର୍ଷ। ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ମଧ୍ୟବିତ୍ତ ଦ୍ୱାଦଶ ପାସ୍। ସେ ବ୍ୟାଙ୍କ ସେବା ବା ବ୍ୟାଙ୍କ କ୍ଷେତ୍ରରେ ଥିବେ। ଆଉ ଗୋଟିଏ ହେଲା CRPEP। ସେ ଏହା ମଧ୍ୟ ସମାନ ଯୋଗ୍ୟତା ସମାନ ଥିବା ଦରକାର। ବ୍ୟବସାୟିକ ବିକାଶ ସହାୟତା ପ୍ରଦାନକାରୀ ବା BDSP, ଏହା ଏକ ପଦ। ଏହି ପ୍ରକ୍ରିୟା ଗୁଡ଼ିକ ତିନିଟି ଷ୍ଟେପରେ ଚୟନ କରାଯାଇଥାଏ। ସେଗୁଡ଼ିକ ଆସନ୍ତୁ ଜାଣିବା। ପ୍ରଥମ ପ୍ରକ୍ରିୟା ହେଲା GPLFରେ ଗଠନର ଏକ ମାସ ମଧ୍ୟରେ CRPCM, MBK, bank ମିତ୍ର ଚୟନ ପ୍ରକ୍ରିୟା କରିବା। GPLF meeting ବା ବୈଠକ କରି ରେଜୁଲେସନ୍ ପାଳିତ ହେବ। ବାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ OLM ଆବଶ୍ୟକତା ଅନୁଯାୟୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଯଦି କୌଣସି ସମ୍ପ୍ରଦାୟ ସହାୟତା କର୍ମଚାରୀ ପଦବୀ ଖାଲି ହୁଏ, GPLF ଚୟନ କରିବାକୁ 7 ଦିନ ମଧ୍ୟରେ ରେଜୁଲେସନ୍ ପାସ୍ କରିବ। GPLF ରେଜୁଲେସନକୁ ଏକ BLF ଯୋଗାଯୋଗ କରିବ। ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମନୋନୀତ ହେବାକୁ ଥିବା ପଦଗୁଡ଼ିକ ସୂଚାଇବ। ଉକ୍ତ ରେଜୁଲେସନ୍ ଏକ ନକଲ ସଂଯୁକ୍ତ BDO, CDPO ଏବଂ ମୁଖ୍ୟ ବିକାଶ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦକୁ ଜଣାଯିବ। ଦ୍ୱିତୀୟ ପର୍ଯ୍ୟାୟ GPLH।
ଜିପିଏଲ୍ଏଫ୍ ରେଜୁଲେସନ୍ ଉପରେ ଆଧାର କରି block office, CDPO office, BLF office ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଆବେଦନ ଫର୍ମ ସହିତ ବିଭିନ୍ନ ପଦବୀ ପାଇଁ ଆବେଦନ ନିୟନ୍ତ୍ରଣ ପାଇଁ ବିଏଲ୍ଏଫ୍ ବିଜ୍ଞପ୍ତି ଜାରି କରିବ। ଜିପିଏଲ୍ଏଫ୍ କାର୍ଯ୍ୟାଳୟ, ଜିପି ଅଫିସ, ସିଆର୍ପିସିଏମ୍ ପଦବୀ ପାଇଁ ସମ୍ପୃକ୍ତ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବା ଅନ୍ୟାନ୍ୟ ପଦ ପାଇଁ ଜିପିର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ୟାପକ ପ୍ରସାରଣ ଏବଂ ପ୍ରବେଶ ପାଇଁ ମୁଖ୍ୟ ବିକାଶ ଅଧିକାରୀ କମ୍ କାର୍ଯ୍ୟନିର୍ବାହୀ ଅଧିକାରୀ ୱେବସାଇଟ୍ ସଂଲଗ୍ନରେ ଏକ ନମୁନା ବିଜ୍ଞପ୍ତି ସଂଲଗ୍ନ ହୋଇଛି। ବିଏଲ୍ଏଫ୍ କାର୍ଯ୍ୟାଳୟରେ ଜଣେ ପ୍ରାର୍ଥୀଙ୍କ ଆପ୍ଲିକେସନ୍ ଆବେଦନ ପତ୍ର ଦାଖଲ ପାଇଁ 15 ଦିନ ସମୟ, ରବିବାର ଏବଂ ସରକାରୀ ଛୁଟି ଅନ୍ତର୍ଭୁକ୍ତ କରି ଦିଆଯିବ। ଷ୍ଟେପ୍ 3। ପ୍ରାର୍ଥୀ ମୁଖ୍ୟ ବିକାଶ ଅଧିକାରୀ କମ୍ କାର୍ଯ୍ୟନିର୍ବାହୀ ଅଧିକାରୀ ୱେବସାଇଟରୁ ଡକ୍ୟୁମେଣ୍ଟ ଚେକଲିଷ୍ଟ ଏବଂ ଚୟନ ପ୍ରକ୍ରିୟାର ସମୟସୀମା ସହିତ ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ଆବେଦନ ଫର୍ମ ଫଟୋ କପି ବ୍ୟବହାର କରିପାରିବେ। ପ୍ରାର୍ଥୀ ଆବେଦନ ଫର୍ମର ଏକ ହାର୍ଡ କପି, ବୟସ, ସାମାଜିକ ବର୍ଗ, ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା ଇତ୍ୟାଦି ସମର୍ଥନ ଦାଖଲ କରୁଥିବା ଡକ୍ୟୁମେଣ୍ଟଗୁଡ଼ିକର ଯାଞ୍ଚ ତାଲିକା ସମ୍ପୃକ୍ତ ଜିପିଏଲ୍ଏଫ୍, ବିଏଲ୍ଏଫ୍ କାର୍ଯ୍ୟାଳୟରେ ଚୟନ ପ୍ରକ୍ରିୟା ସମୟସୀମା।